ନମସ୍କାର, ଜୟ ଜଗନ୍ନାଥ, ଜୟ ମା। ମୋର ମଦାତ୍ମା ସର୍ବଭୂତାତ୍ମା ଅନ୍ତର୍ଯାମୀ ମହାପ୍ରଭୁ, ଏ ଜନ୍ମରେ ଯାହା କର୍ମ କରିବୁରେ ଫଳ ପାଇ ନିଶ୍ଚୟ ଯିବୁ। ଈଶ୍ୱରଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କ ବାପା ମାଙ୍କ ମାଧ୍ୟମରେ ଏକ ସୁନ୍ଦର ଯୁବକ, ଯାହା ପାଖରେ ଦୟା, ଧର୍ମ, କ୍ଷମା, ଜ୍ଞାନ ସବୁ କିଛି ଭରପୁର କରିକି ଏ ସଂସାରକୁ ପଠେଇଛନ୍ତି, ଯେ ଦୁନିଆରେ ଯାହା ଯାହା ସବୁ ଆବଶ୍ୟକ, ଯେତେବେଳେ ଯୋଉ ଯୋଉ ପରିସ୍ଥିତିରେ ଆପଣଙ୍କୁ ଯାହା ଯାହା ଆବଶ୍ୟକ, ସେସବୁ ପୂର୍ବରୁ ଈଶ୍ୱର ନିର୍ଦ୍ଧାରଣ କରିକି ଦୁନିଆକୁ ପଠେଇଛନ୍ତି। ସେଥିପାଇଁ ଆପଣଙ୍କୁ କିଛି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ନିଜକୁ ଭଲ ଲାଗୁଥିବା ପରିସ୍ଥିତିରେ ଯାଇକି ଆମେ ଈଶ୍ୱରଙ୍କୁ ବ୍ଲେମ୍ କରିଦଉଛନ୍ତି, ଈଶ୍ୱରକୁ ବଦନାମ କରିଦଉଛନ୍ତି। ଥରେ ଭାବିକି ଦେଖିଲେ ଯେ କଣ ନ ଦେଇଛନ୍ତି ଈଶ୍ୱର ଆମ ପାଇଁ। ସର୍ବପ୍ରଥମେ ଶୁଣିବା ପାଇଁ କାନ ଦେଇଛନ୍ତି, ଦେଖିବା ପାଇଁ ଆଖି ଦେଇଛନ୍ତି, ଗନ୍ଧ ବାରିବା ପାଇଁ ନାକ ଦେଇଛନ୍ତି, କଥା କହିବା ପାଇଁ ମୁହଁ ଦେଇଛନ୍ତି, ଏମିତି ବହୁତ କିଛି ଦୁନିଆରେ ଦେଇଛନ୍ତି। କିନ୍ତୁ ଆମେ ସେଥିପ୍ରତି କେବେ ଯତ୍ନବାନ ଅଛନ୍ତି ବା ଆମେ କେବେ ସେଥିପ୍ରତି ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ କେବେ ଚେଷ୍ଟା କରିଛନ୍ତି? ଈଶ୍ୱର ଯେମିତି ଆମକୁ ଦୁନିଆକୁ ପଠେଇଥିଲେ, ଯାହା ଯାହା କର୍ମ କରିବା ପାଇଁ ପଠେଇଥିଲେ, ଯେ ଆମେ ସେ କାମ କରୁନାହାନ୍ତି। କ୍ଷଣିକ ଭଲ ଲାଗୁଥିବା ଜିନିଷ ପଛରେ ଆମେ ପଡି ଯାଉଛନ୍ତି, ଆଗରେ ଯାଇକି ଅସୁବିଧାରେ ପଡୁଛନ୍ତି। ଆଉ ଯୋଉ ମାଟି ଯଦି ହଳ ଚାଲିଲେ ତାକୁ କଷ୍ଟ ଲାଗେ, ସେ ମାଟି କଣ କେବେ ଉର୍ବର ଫସଲ ଦେଇପାରିବ? ଯେଉଁ ପଥର ଛେଣି ଆଉ ହାତୁଡ଼ିର ମାଡ଼ ସହି ନପାରେ, ସେ କଣ ସୁନ୍ଦର ମୂର୍ତ୍ତି ହେଇପାରିବ? ସେଥିପାଇଁ ଯେ ଆପଣ ଛେଣି ହାତୁଡ଼ିର ମାଡ଼ ସର୍ବପ୍ରଥମେ ଖାଆନ୍ତୁ, ଦୁନିଆ ସୁନ୍ଦର ଲାଗିବ, ସବୁ କିଛି ଲାଗିବ। ଆଉ ଗୋଟେ କଥା ମନେ ରଖିବେ ଯେ ସାଙ୍ଗ ଆପଣ ଏମିତି କରନ୍ତୁ ଯୋଉଟାକି ଜୀବନର ସବୁ ପରିସ୍ଥିତିରେ ଆପଣଙ୍କୁ ସାଥ ଦଉଥିବ। କିନ୍ତୁ ଆମେ କଣ କରୁଛନ୍ତି? କୋଉ ସାଙ୍ଗ କରୁଛନ୍ତି? କାହାକୁ ଆମେ କମେଣ୍ଟ ପାସ୍ କଲେ, ଯିଏ ଆମକୁ ସାଥ ଦେଲା, ଆମେ ଭାବିଲେ ଏଇ ହଉଛି ମୋର ବଢିଆ ସାଙ୍ଗ। କୋଉଠି ଗଣ୍ଡଗୋଳ କଲେ, ପାଟିମୁଣ୍ଡ କଲା, କିଏ ମୋ ତରଫରୁ ବାହାରିକି ଗାଳି ଗୁଲଜ କଲା, ସେ ଆପଣ ଭାବିଲେ ଏଇଟା ହଉଛି ମୋର ବଢିଆ ସାଙ୍ଗ। ସାଙ୍ଗ ପ୍ରକୃତର ସିଏ ନୁହେଁ ଆଜ୍ଞା। ପ୍ରକୃତର ସାଙ୍ଗ ହଉଛି ଜଣେ ଏମିତି ନିର୍ଣ୍ଣୟଧାରୀ, ନିର୍ଣ୍ଣୟ ନେଇପାରେ ଯୋଉଟାକି ସେଇଟାରେ ଆପଣ ଜୀବନ ବଦଳିଯିବ। ଆଉ ସେମିତି ସାଙ୍ଗ କରନ୍ତୁ ଯାହା ସାଙ୍ଗରେ ପ୍ରଥମରୁ ସକାଳଠୁ ରାତି ପର୍ଯ୍ୟନ୍ତ ରହୁଛନ୍ତି, ବର୍ଷ ବର୍ଷ ରହୁଛନ୍ତି, ଯେ ସେ ଆପଣଙ୍କୁ ନିର୍ଣ୍ଣୟ ସଠିକ ନେଇପାରିବ ଏ ଗ୍ୟାରେଣ୍ଟି ନାହିଁ। ମିଶୁଛନ୍ତି ସତ, କିନ୍ତୁ ବାସ୍ତବ ସେଇଟା ନୁହେଁ ବନ୍ଧୁ। ଯଦି ଏ ଭିଡିଓ ଭଲ ଲାଗେ, ତାହେଲେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ, ସେୟାର କରିବେ।